Guys, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଭେଜ୍ ସିଜୱାନ୍ ରୋଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ଷ୍ଟଫିଂ ବନାଇବା ପାଇଁ ମୁଁ ଗୋଟେ ଏଠି କଡ଼େଇ ନେଇଯାଇଛି। ତ କଡ଼େଇ ଏଠି ଗରମ ହେଇସାରିଲା ପରେ ଏଠି ମୁଁ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେବି। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ କିଛି କାଟିକି ରସୁଣ ରଖିଥିଲି, ତ ମୁଁ ଏଠି ଆଡ଼୍ କରିନେଉଛି। ତ ଏହାକୁ ବେଶୀ ଫ୍ରାଏ କରିବେନି, ସିମ୍ରେ ହିଁ ଆପଣ ଭାଜିବେ, ତ ୟାର ଯେମିତି କଲର୍ ଚେଞ୍ଜ ନ ହୁଏ। ତ ଦେଖନ୍ତୁ, ରସୁଣ ଟିକେ ହେଇ ଆସିଲା ବେଳକୁ ମୁଁ ଏଠି ପିଆଜ ଆଡ଼୍ କରିନେଲି। ତ ୟାକୁ ମୁଁ ଟିକେ ଭାଜି ନେବା। ତ ଦେଖନ୍ତୁ, ପିଆଜ ଆମର ହେଇସାରିଲାଣି। ତ ମୁଁ ଏଠି କ୍ୟାପ୍ସିକମ୍ କାଟିକି ରଖିଥିଲି, ତ ମୁଁ ଏଠି ଆଡ଼୍ କରି ନେଉଛି। ତ ଏଠି କ୍ୟାପ୍ସିକମ୍ ପକାଇ ସାରିଲା ପରେ ମୁଁ ବେଶୀ ଫ୍ରାଏ କରିବିନି, କାରଣ ତାର କଲର୍ ଚେଞ୍ଜ ହେଇଯିବ କ୍ୟାପ୍ସିକମ୍ର, ଟେଷ୍ଟ ବି ଭଲ ଲାଗିବନି। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଆଡ଼୍ କରିନେବି ଗାଜର। ତ ମୁଁ ଏଠି ବହୁତ ଛୋଟ ଛୋଟ, ସରୁ ସରୁ ଲମ୍ବାରେ କାଟିକି ନେଇଯାଇଥିଲି ଗାଜର, ତ ମୁଁ ଏଠି ଆଡ଼୍ କରିନେଉଛି। ୟାକୁ ବି ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମର ଗାଜର ଫ୍ରାଏ ହେଇସାରିଲା ପରେ ଏଠି ମୁଁ ଅଦା ଆଉ ରସୁଣ ଟିକେ ଛେଚିକି ନେଇଯାଇଥିଲି, କାଟିକି ନେଇଥିଲେ ପାଟିରେ ଲାଗିବ, ସେଥିପାଇଁ ମୁଁ ଟିକେ ଛେଚିକି ଟିକେ ନେଇଯାଇଛି। ତ ଏଇଟାକୁ ଏଥିରେ ପକେଇକି ଟିକେ ଫ୍ରାଏ କରିନେବି। ତ ମୁଁ ୟାକୁ ଗୋଟେ ସାଇଡ଼୍ରେ ପକେଇ ନେଇଛି, ଟିକେ ତାର କଞ୍ଚା ସ୍ମେଲଟା ଯିବା ପାଇଁ। ତ ମୁଁ ଏଇ ଟାଇପ୍ର ହିଁ ରୋଲ୍ ବନାଏ। ଆପଣ କେଉଁ ଟାଇପ୍ର ବନାନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ତ ଏଇ ଟାଇପ୍ର ହିଁ ବନେଇକି ଖାଏ। ତ ଦେଖନ୍ତୁ, ଆମର ଅଦା ରସୁଣ ଛେଚା ଯେଉଁ ମୁଁ ଦେଇଥିଲି ହେଇଗଲାଣି। ତ ସେଥିପାଇଁ ମୁଁ କ୍ୟାପ୍ସିକମ୍, ଗାଜର ଯେଉଁ ରଖିଥିଲି ସାଇଡ଼୍ କରି ତାକୁ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ପତ୍ରକୋବି ଏଠି ମୁଁ ଆଡ଼୍ କରି ନେଉଛି। ବହୁତ ପତଳାରେ ମୁଁ ଏଠି ପତ୍ରକୋବି କାଟିକି ନେଇଥିଲି, ତ ମୁଁ ଏଠି ଆଡ଼୍ କରି ନେଉଛି। ତ ୟାକୁ ଆମେ ଘୋଡ଼େଇବାନି, ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା ଭଲସେ। ତ ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ ଆଡ଼୍ କରିନେଲି, ଗୋଲମରିଚ ଗୁଣ୍ଡ ମୁଁ ଏଠି ଆଡ଼୍ କରିନେଲି। ତ ଏଠି କିଛି ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିନେଇଛି, ଆଉ ଏଠି ସିଜୱାନ୍ ସସ୍ ମଧ୍ୟ ଆଡ଼୍ କରିନେଲି। ଆପଣ ସୁପର ମାର୍କେଟ ଗଲେ ସେଗୁଡ଼ାକ ମୁଁ ପାଇପାରିବେ। ତ ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଲି। ଏଥିରେ କିଛି ସୋୟା ସସ୍ ମଧ୍ୟ ଆଡ଼୍ କରିନେଲି। ତ ଦେଖନ୍ତୁ, ଏଠି ଲୁଣ ପକାଇବାକୁ ମୁଁ ପକାଇ ଦେଇଛି, ଭୁଲି ଯାଇଛି କ୍ୟାମେରା ଅନ୍ କରିବା ପାଇଁ, ତ ପଜ୍ ହେଇକି ରହିଯାଇଥିଲା। ତ ଆପଣ କିଛି ଲୁଣ ମଧ୍ୟ ଆଡ଼୍ କରି ନେଇଯିବେ। ତ ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଗଲା। ତ ଏଠି ମୁଁ ଡୋ ବନେଇକି ରଖିଦେଇଛି, ଯେଉଁଟାକି ମଇଦାରେ। ତ ଏଥିରେ କିଛି ଯେମିତି ରିଫାଇଣ୍ଡ ଅଏଲ୍ ମୁଁ ଏଠି ଆଡ଼୍ କରି ନେଇଛି, ଆଉ କିଛି ଲୁଣ ପକାଇକି ଭଲସେ ଚକଟିକି ରଖିଥିଲି। ତ ଏଠି ଚାରିଟା ରୋଲ୍ ବନେଇବି, ସେଥିପାଇଁ ମୁଁ ଚାରିଟା ଗୋଳା କରିକି ରଖିଦେଇଛି। ତ ୟାକୁ 20 ମିନିଟ୍ ଯାଇକି ଘୋଡ଼େଇକି ରଖିଦେବେ ଚକଟି ସାରିଲା ପରେ। ତ ଦେଖନ୍ତୁ, ମୁଁ ଏଇନେ ସେଇ ଯେଉଁ ଅଟା ଗୋଳା ରଖିଥିଲି, ସରି, ଅଟା କହୁଛି, ମଇଦା ଗୋଳା ଯେଉଁ ରଖିଥିଲି, ତାକୁ ରୁଟି ଆକାରରେ ବହୁତ ପତଳା ପତଳା କରି ବେଲି ନେବି। ତ ଏଠି ମୁଁ ତାୱା ଗରମ କରି ନେଇଛି ରୁଟି ଭଳିଆ ବନେଇବା ପାଇଁ। ତ ଏଠି କିଛି ରିଫାଇଣ୍ଡ ଅଏଲ୍ ମୁଁ ଆଡ଼୍ କରିନେଲି, ଆଉ ମଧ୍ୟ ଚାରିଆଡ଼େ ଗ୍ରୀସ୍ କରି ନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ଆପଣ ବେଲିବେ। ତ ଏଠି ମୁଁ ଗୁଣ୍ଡ ମଇଦା ଦେଇକି ମୁଁ ଏଠି ବେଲି ନାହିଁ, ଏଥିରେ ମୁଁ ରିଫାଇନ୍ ତେଲ ଦେଇକି ବେଲିଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ଆପଣ ଏମିତି ଏପଟ ସେପଟ ଲେଉଟେଇବେ, ଦୁଇପଟ କଲର୍ ଆସିବା ଦରକାର। ଦେଖନ୍ତୁ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ସରି, ଗୋଲ୍ଡେନ୍ କଲର୍ ଟାଇପ୍ର ଟିକେ ଟିକେ ଆସିଛି, ତ ସେଇ ଟାଇପ୍ର ଆପଣ ଦୁଇପଟ ସାଇଡ଼୍ ଆମକୁ ଦରକାର। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର ହେଇଗଲାଣି। ତ ୟାକୁ ମୁଁ କାଢ଼ି ନେବି। ତ ଏମିତି ଭାବରେ ମୁଁ ସବୁ କରିନେବି। ତ ଏଇଠି ମୁଁ ଷ୍ଟଫିଂ ପାଇଁକି ରେଡ଼ି ଯେଉଁ ଯାହା ବି କିଛି କରିଥିଲି, ତ ଏଥିରେ ରୋଲ୍ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ସସ୍ ଦେଇଦେଉଛି, ଟମାଟୋ ସସ୍ ଆଉ ଚିଲି ସସ୍, ଟିକେ ରେଡ଼୍ ଚିଲି ସସ୍ ଏଠି ଆଡ଼୍ କରି ନେଇଛି।
ଆପଣ ଯଦି ଅଧିକା ରାଗ ଖାଆନ୍ତି, ଆପଣ ଏମିତି ନେଇପାରିବେ କରିକି। ଆପଣ ଅଧିକା ଟମାଟୋ ସସ୍ ଖାଇଲେ ମଧ୍ୟ ଆପଣ ଖାଲି ଟମାଟୋ ସସ୍ ମଧ୍ୟ ଏଥିରେ ଆଡ଼୍ କରିନେବେ। ଯେହେତୁ ଏଠି ସିଜୁଆନ୍ ସସ୍ ମୁଁ ଏଠି ଆଡ଼୍ କରିଛି, ସିଜୁଆନ୍ ସସ୍ ଖଟା ଲାଗେ, ସେଥିପାଇଁ ଆପଣ କମ୍ ୟୁଜ୍ କରିବେ। ଆପଣ ଟମାଟୋ ସସ୍ ଯେତେ କମ୍ ୟୁଜ୍ କରିବେ, ନହେଲେ ବହୁତ ହି ଖଟା ଖଟା ଲାଗିବ ରୋଲ୍। ତ ଏଇଠି ମୁଁ କିଛି କାଟିକି ପିଆଜ ନେଇଯାଉଛି। ତ ଏଇଠି ମୁଁ ଷ୍ଟଫିଂ ଦେଇସାରିଲା ପରେ ତା ଉପରେ କିଛି ପିଆଜ କାଟିକି ଦେଇଦେଉଛି। ତ ଏବେ ରୋଲ୍ ଟାଇପ୍ର ମୁଁ ଗୋଡ଼େଇ ନେବି। ତ ଏଠି ମୁଁ ସିଲଭର ପେପର ଦେବାକୁ ଭୁଲି ଯାଇଥିଲି। ଆପଣ କଲାବେଳେ ଆପଣ ସିଲଭର ପେପର ଦେଇକି ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ସିଜୱାନ୍ ଚଟଣି ଏଇଠି ମୁଁ ଆଡ଼୍ କରିନେଲି। ଆପଣ ଚାହିଁଲେ ଏଥିରେ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ୟାକୁ ଭଲସେ ଲଗେଇ ସାରିଲା ପରେ ମୁଁ ଏଥିରେ ଷ୍ଟଫିଂ ଗୁଡ଼ାକ ଦେଇ ନେଉଛି। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଦୁଇଟା ରୋଲ୍, ଭେଜ୍ ସିଜୱାନ୍ ରୋଲ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ବାଏ।